ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା ଦିନିକିଆ ରାୟଗଡ଼ା ଗସ୍ତ କରିଛନ୍ତି। ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର 76,63,000 ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି। ଏହାପରେ ସେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଗତକାଲି ନ୍ୟୁଜ୍ 7ରେ ପ୍ରସାରିତ ହୋଇଥିବା ଏକ୍ସକ୍ଲୁସିଭ୍ ମ୍ୟାଲେରିଆ ସମ୍ବନ୍ଧୀୟ ରିପୋର୍ଟ ଉପରେ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ମ୍ୟାଲେରିଆ ପ୍ରବଣ ଭାବେ ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ମେଘାଳୟର ସାଉଥ ଗାରୋହିଲ୍ସ ପରେ ରାୟଗଡ଼ା ଦ୍ୱିତୀୟରେ ରହିଛି। ଏହାର ନିରାକରଣ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଡାକ୍ତର ଅଭାବ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଆଲୋଚନା ପରେ ମନ୍ତ୍ରୀ କହିଛନ୍ତି, ମ୍ୟାଲେରିଆ ମୁକ୍ତ କରିବା ପାଇଁ କଣ ପଦକ୍ଷେପ ନିଆଯାଉଥିବା ସେ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ରାୟଗଡ଼ାରେ ଚଳିତ ମାସ ଶେଷ ସୁଦ୍ଧା ନୂଆ ଡାକ୍ତର ନିଯୁକ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କୋରାପୁଟ ସାଂସଦ ଝିନ ହିକାକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଲାଲ ବିହାରୀ ହିମିରିକା, ଜଗନ୍ନାଥ ସାରକା, ତ୍ରିନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ରାୟଗଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଲେରିଆରୁ ମୁକ୍ତ କରିବା ପାଇଁ ଆମର ଏହି ଜିଲ୍ଲାରେ ଦମନ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ପ୍ରତ୍ୟେକ ଦିନ ଆମ ଟିମ୍ ଯାଇକି ସବୁ ଗାଁରେ, ସବୁ ପଞ୍ଚାୟତରେ ପହଞ୍ଚିକି ମ୍ୟାଲେରିଆ ବାବଦରେ ଜନସାଧାରଣଙ୍କୁ ସଚେତନ କରୁଛନ୍ତି। ଆବଶ୍ୟକୀୟ ପ୍ରତିଷେଧକ।